ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ ନିଶ୍ଚୟ ପଶ୍ଚିମ ଓଡ଼ିଶାର ଘଟଣା ଜାଣୁଥିବେ, ଯାହାକି ପୂର୍ବ ଏବଂ ପଶ୍ଚିମ ଓଡ଼ିଶାରେ ଅନେକ ବିବାଦ ଚାଲୁଛି। ତ ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ, ଯାହା ଆସିଛି ନ୍ୟୁଜ୍ ଆର୍ଟିକଲ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସମ୍ବାଦରେ ଏକ ଆର୍ଟିକଲ ପ୍ରକାଶ ପାଇଛି, ଯାହାକି ଲେଖା ଅଛି 18ରେ କୋଶଲ ମହାବନ୍ଦ, ଯାହାକି କୋଶଲ ମହାବନ୍ଦ ଆଉ ପଶ୍ଚିମ ଓଡ଼ିଶାର ଯେତେ ବି ଜିଲ୍ଲା ଅଛି ସମସ୍ତଙ୍କ ପାଇଁ ଏହି ସୂଚନା ଅତି ଜରୁରୀ ଅଟେ। କୋଶଲ ମହାବନ୍ଦ ଯାହାକି 18 ତାରିଖରେ ହେବାକୁ ଯାଉଛି। ଲେଖା ଅଛି ଆସନ୍ତା 15 ତାରିଖ ବଦଳରେ 18ରେ କୋଶଲ ମହାବନ୍ଦ। 15ରେ କନିଷ୍ଠ ଶିକ୍ଷକ ପରୀକ୍ଷା ଏବଂ ବିର୍ସା ମୁଣ୍ଡା ଜୟନ୍ତୀ ଥିବାରୁ 18 ତାରିଖ ମହାବନ୍ଦ ଡାକରା ଦିଆଯାଇଛି ବୋଲି ଶୁକ୍ରବାର ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ଭବନରେ କୋଶଲ ରାଇଜ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୁରେନ୍ଦ୍ର ପଣ୍ଡା, ବୀରବଲ ମହାକୁର ଓ ଅଚ୍ୟୁତ ସିପୁନ ଖମାରୀ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି। ଏଦିନ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସରକାରୀ ଓ ଘରୋଇ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ମଧ୍ୟ ବନ୍ଦ ରହିବ। କେବଳ ଜରୁରୀ ସେବାକୁ ବନ୍ଦ ଡାକରାରୁ ବାଦ ଦିଆଯିବ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ସକାଶେ ଆନ୍ଦୋଳନକୁ ବ୍ୟାପକ କରିବାକୁ ବନ୍ଦ ଡାକରା ଦିଆଯାଇଛି ବୋଲି କମିଟି କହିଛି। ପଶ୍ଚିମ ଓଡ଼ିଶାରେ ଚାଷ ଓ ଚାଷୀ, କର୍ମସଂସ୍ଥାନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ କ୍ଷେତ୍ରରେ ଗୁରୁତର ସମସ୍ୟା ଥିବାବେଳେ ସରକାର ଏ ଅଞ୍ଚଳର ବିକାଶ କଥା ଭୁଲି ଯାଇଛନ୍ତି। ଏ ଅଞ୍ଚଳ ପ୍ରତି ସରକାରଙ୍କ ଉଦାସୀନତା, ଆଞ୍ଚଳିକ ଭେଦଭାବ ପ୍ରତିବାଦରେ ଏ ବନ୍ଦ ଡାକରା ଦିଆଯାଇଛି ବୋଲି କମିଟି କହିଛି। ଦେଖନ୍ତୁ, ଏଇ ବନ୍ଦ ଭିତରେ ଆମେମାନେ ସମସ୍ତେ ଅଛୁ। ମୁଁ ମଧ୍ୟ ଏ କୋଶଲ ଏରିଆର ଜଣେ ବ୍ୟକ୍ତି। ମୁଁ ମଧ୍ୟ ଆମର ଯେଉଁ ପଶ୍ଚିମ ଓଡ଼ିଶାର, ମୋର ନିଜ ଜିଲ୍ଲା ହେଉଛି କଳାହାଣ୍ଡି। ତ ଏଇଥିପାଇଁ ନିଶ୍ଚୟ ଆମମାନଙ୍କର ସମର୍ଥନ ଅଛି ଆଉ ନିଶ୍ଚୟ ରାଜ୍ୟ ଦୁଇ ଭାଗ ହେବା ଆବଶ୍ୟକ, କାହିଁକିନା ପୂର୍ବ ଓଡ଼ିଶାରେ ଯେଉଁ ସୁବିଧା ଗୁଡ଼ାକ ହେଉଛି ପଶ୍ଚିମ ଓଡ଼ିଶାରେ ମିଳିପାରୁନାହିଁ। ସେଠି ସରକାର ଅଛି, ସେଠି ସବୁକିଛି ପ୍ରଶାସନ, ସବୁକିଛି ବ୍ୟବସ୍ଥା ଅତି ସୁବିଧାଜନକ ହେଉଛି, କିନ୍ତୁ ଆମମାନଙ୍କୁ ହେଉନାହିଁ। ଆମମାନଙ୍କ ଛୋଟିଆ କାମ ପାଇଁ ଆମମାନଙ୍କୁ ବହୁତ ଦୂରକୁ ଯିବାକୁ ପଡ଼ୁଛି। ଆଉ ବିଶେଷ କରି କହିବାକୁ ଗଲେ ଦେଖନ୍ତୁ, ଓଡ଼ିଆ ଆମର ଭାଷା ହେଲେ ମଧ୍ୟ ଆମର ସଂସ୍କୃତି ଆଉ ତାଙ୍କର ସଂସ୍କୃତିରେ ବହୁତ ତଫାତ ରହୁଛି। ଯାହାକି ଆମମାନଙ୍କର ନୂଆଖାଇ ପର୍ବ ହେଇଥାଏ, ସେପଟେ ନୂଆଖାଇ ପର୍ବ ହୁଏ ନାହିଁ। ଆମମାନଙ୍କର ରଜ ପର୍ବ ହୁଏ ନାହିଁ, ସେମାନଙ୍କ ରଜ ପର୍ବ ହେଇଥାଏ। କିମ୍ବା ଏପରି ଅନେକ ସଂସ୍କୃତି ଅଛି, ଏପରି ଅନେକ କଳା ଅଛି, ଏପରି ଅନେକ ବିଷୟ ଅଛି, ଯାହାକି ସେପଟେ ଆଉ ଏପଟେ ମ୍ୟାଚ୍ ଖାଉନାହିଁ। ଯଦି ଆମେ ବିଶେଷ କରି ଦେଖିବା, ପଶ୍ଚିମ ବଙ୍ଗାଳ ଆଉ ଆମମାନଙ୍କର ଯେଉଁ ପଶ୍ଚିମ ଓଡ଼ିଶାରେ କିଛିଟା ପର୍ବ ସମାନ ଲାଗେ, କିଛିଟା ଭାଷା ସମାନ ଲାଗେ, ଆମମାନଙ୍କ ସଂସ୍କୃତି ସମାନ ଲାଗେ। ଏମିତି ଲାଗେ କି ଆମେ ଗୋଟେ ଜାଗାର ଲୋକ। ଏଥିପାଇଁ ଆପଣ ନିଶ୍ଚୟ ସାମିଲ ହୁଅନ୍ତୁ, ଯାହାକି 18ରେ କୋଶଲ ମହାବନ୍ଦ ହେବାକୁ ଯାଉଛି। ଚାହେ ବର୍ତ୍ତମାନ ରାଜ୍ୟ ଦୁଇ ଭାଗ ହେଉ କିମ୍ବା ନ ହେଉ, କିନ୍ତୁ ଆମମାନଙ୍କର ଇଚ୍ଛା ରହୁଛି କି ନିଶ୍ଚୟ ଦୁଇ ଭାଗ ହେବା ଜରୁରୀ, ଆମମାନେ ସୁବିଧା ପାଇବୁ। ଯେମିତିକି ଏବେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଯେପରି ଦୁଇଟି ବିଭାଜନ ହେଲା ପରେ, ଯେତେବେଳେ ଆନ୍ଧ୍ରପ୍ରଦେଶ, ଆଗରୁ ଆନ୍ଧ୍ରପ୍ରଦେଶ ଥିଲା, ଏବେ ବିଭାଜନ ହେଇକି ଯାହାକି ହାଇଦ୍ରାବାଦ ଆଉ ଆନ୍ଧ୍ରପ୍ରଦେଶ ହେଇଛି ବା ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ହେଇଛି, ଏପରି ଭାବରେ ଆମର ଓଡ଼ିଶା ମଧ୍ୟ କୋଶଲ ଆଉ ଉତ୍କଳ ହେବା ଆବଶ୍ୟକ ବା କୋଶଲ ଆଉ ଓଡ଼ିଶା ହେବା ଆବଶ୍ୟକ। ଆମମାନେ ଚାହୁଁଛୁ, ଏଠି ଜଣେ ବ୍ୟକ୍ତିଙ୍କ କଥା ନୁହଁ କି ମୁଁ ଜଣେ ଚାହିଁଲେ ହେବ ନାହିଁ, ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାବାସୀ ଏଇଟା ଚାହିଁବା ଆବଶ୍ୟକ। ଆଉ ଏବେ ଏବେ ଯେଉଁ କଲି ହେଇଛି, ଅଲିଉଡ଼ କଲି, ସେଇଟା ବର୍ତ୍ତମାନର କଥା, ସେଇଟା ଆଗରୁ କେବେ ଆମେ ସେଇଟା କହିପାରିବାନି। ସେଇଟା ମୁଖ୍ୟ କଥା ନୁହଁ କି ସେଇଟାକୁ ବେସ୍ କରିକି ମହାବନ୍ଦ ହେଉନାହିଁ। ଅନେକ ଲୋକ ଭାବୁଥିବେ କି ମହାବନ୍ଦଟା ଏଇ କଲି ପରେ, ମନୋଜ ମିଶ୍ରଙ୍କ କଲି ପରେ ହେଉଛି, କିନ୍ତୁ ସେମିତି କିଛି ନୁହଁ। ଆମେ ଅନେକ ଦିନ ଧରି ଚାଲି ଆସିଛି ଏ ଯେଉଁ ବିଷୟକୁ ଆମେ ଚାହୁଁଛୁ କି ଆମ ପଶ୍ଚିମ ଓଡ଼ିଶା ସେପାରେଟ୍ ହେଉ। ସେପାରେଟ୍ ହେଲେ କ'ଣ ହେବ? ଆମମାନଙ୍କୁ ସୁବିଧା ମିଳିପାରିବ, ଲାଭ ମିଳିପାରିବ। ଆମର ଯେଉଁ ସମ୍ବଲପୁର ଅଛି, ସମ୍ବଲପୁର କିମ୍ବା ବରଗଡ଼ ଯେଉଁଟା ବି ଅଛି, ଏଇଠି ଆମେ କିଛି ଅଫିସ୍, ଯେଉଁ ବଡ଼ ବଡ଼ ଅଫିସ୍ ଗୁଡ଼ାକ ଥିବ, ଆମେ ସେଠି ସୁବିଧା ପାଇପାରିବୁ, ଶୀଘ୍ର ଯିବୁ, ଶୀଘ୍ର ମିଶିବୁ, ଶୀଘ୍ର କୌଣସି କାମ ହେଇଯିବ। ଏଇଟା ଆମମାନଙ୍କର ସମସ୍ତଙ୍କର ଇଚ୍ଛା ରହୁଛି। ଆଉ ବି ଅନେକ ବିଷୟ ଅଛି, ଯାହାକି ବର୍ତ୍ତମାନ ଆପଣ ଆର୍ଟିକଲରେ ଦେଖିଲେ, ଏ ଯେଉଁ ଲେଖା ଅଛି ପଶ୍ଚିମ ଓଡ଼ିଶାର ଚାଷ କିମ୍ବା ଚାଷୀକୁ ଆଉ କର୍ମସଂସ୍ଥାନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁରେ ଅତି ଗୁରୁତର ସମସ୍ୟା ନିଶ୍ଚୟ ଭୋଗୁଛୁ, ଆଉ ଯେଉଁଥିପାଇଁ ଆମେମାନେ ସମସ୍ତେ ଚାହୁଁଛୁ। ଆଉ ଏଜ୍ ଏ ୟୁଟ୍ୟୁବର, ମୁଁ ଜଣେ ୟୁଟ୍ୟୁବର ହିସାବରେ ପଶ୍ଚିମ ଓଡ଼ିଶାର ମୁଁ ନିଶ୍ଚୟ ଏ ବିଷୟକୁ ସମର୍ଥନ କରୁଛି। ଆଉ ଯାହା ବି କରୁଛନ୍ତି କୋଶଲ ସେନାମାନେ, ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବି। ଓଡ଼ିଶା ପାଇଁ ଯେଉଁମାନେ ଲଢ଼ୁଛନ୍ତି, ଆମର ଯେଉଁ କୋଶଲ ମାଟି ପାଇଁ ଲଢ଼ୁଛନ୍ତି, ନିଶ୍ଚୟ ଆପଣ ଲଢ଼ନ୍ତୁ।
ଆଉ ଆମେ ଆପଣଙ୍କ ସଙ୍ଗେ ଅଛୁ। ଯଦି କୌଣସି ମନ୍ତବ୍ୟ ଅଛି, ଆପଣ ଏଇ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆପଣଙ୍କର ମନ୍ତବ୍ୟ କ'ଣ, ଆପଣ ନିଶ୍ଚୟ ଲେଖିପାରିବେ। ଆମେ କାହାକୁ ହର୍ଟ କରିବାକୁ ଚାହୁଁନାହୁଁ ଏଇଠି, ନା ଆମେ ପୂର୍ବ ଓଡ଼ିଶାର କୌଣସି ଭାଇକୁ ହର୍ଟ କରିବୁ, କିନ୍ତୁ ଆମ ନିଜର ହକ୍ ପାଇଁ, ଆମ ନିଜର ଲାଭ ପାଇଁ ଆମେ ଏସବୁ କରୁଛୁ। ଏଇଠି କ'ଣ ହେବ, ସମସ୍ତେ ଯାହାକି ଜନସାଧାରଣ ସମସ୍ତଙ୍କ ପାଇଁ ଲାଭ ହେବ। ମୁଁ ଏମିତି କହୁନାହିଁ କି ପୂର୍ବ ଓଡ଼ିଶା କାହାକୁ ଆମେ କିଛି କହୁଛୁ ନାହିଁ, ସେମିତି କିଛି ନାହିଁ। ଏଇଠି ଏଭଳି ଆକ୍ଷେପ କରି କୁହାଯାଇପାରିବ ନାହିଁ। କିନ୍ତୁ ଗୋଟେ ମୁଖ୍ୟ ବିଷୟ ହେଉଛି ଯେ ଆମମାନଙ୍କୁ ରାଜ୍ୟ ବିଭାଜନ ହେଲା ପରେ ଆମମାନଙ୍କର ନିଜର ଏକ ଶାସନ ହେଲା ପରେ ଲାଗିବ, ଯାହାକି ନିଜ ଏରିଆରେ ନିଜ ସରକାର, ନିଜ ସୁବିଧା ଯାହା ହେବା କଥା, ଯେପରି ହେବା କଥା, ଆମେ ଚାହୁଁଛୁ ସେପରି ହେଉ। ତେଣୁକରି ନିଶ୍ଚୟ 18ରେ କୋଶଲ ମହାବନରେ ଆମେ ସମର୍ଥନ ଦେବୁ। ବିଶେଷ କରି ଆମ ଏରିଆରେ ମଧ୍ୟ ଏସବୁ ହେବ। ମୁଁ କଳାହାଣ୍ଡିରୁ କହୁଛି, ଆଉ କଳାହାଣ୍ଡି ଏରିଆରେ ମଧ୍ୟ ଆମେ ଗତଥର ମଧ୍ୟ କୋଶଲ ମହାବନ ଯେଉଁଟା ହେଇଥିଲା, ଆମେ ଏପଟେ ପାଳନ କରିଥିଲୁ। ଆଉ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଏଇଠି ଆମେ ଲଢ଼ିଥିଲୁ, ଧର୍ମଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତ ନିଶ୍ଚୟ ଆପଣମାନେ ଲଢ଼ନ୍ତୁ, ଆମେ ଆପଣଙ୍କ ସଙ୍ଗେ ଅଛୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବା ଭିଡ଼ିଓରେ, ଧନ୍ୟବାଦ।